ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଗେଲି ସ୍କୁଲକୁ ପଳେଇଗଲାଣି, ଆଉ ତା ବଡ଼ ବାପା ନେଇକି ଛାଡ଼ି ଦେଇ ଆସିଲେଣି। ଇଏ ବି ଅଫିସ୍ ପଳେଇଗଲେଣି। ଆଉ ସବୁ ସମସ୍ତେ କେହି ଘରେ ଆଉ ନାହାନ୍ତି, ସମସ୍ତେ ସବୁଆଡ଼େ ପଳେଇଗଲେଣି। ମୁଁ ଏବେ ରୋଷେଇ କରିବା ପାଇଁ ଗଲୁଣି। ମୁଁ ଆଜି ରୋଷେଇ କରୁନି। ସକାଳେ ଆଜି ଆମେ ପଖାଳ, ମାଛ ଭଜା, ମଞ୍ଜା ଘାଣ୍ଟ ଖିଆ ସରିଗଲା। ଏବେ ପୁଣି ମାଛ ଆସିଛି, ମୁଁ ମାଛ ଭଜା କରିନେଲି। ଏଟା ହେଉଛି ଶିଳା ମାଛ, ଲୁଣି ମାଛ। ବଡ଼ି ଭାଜି ନେଇଛି, ଜହ୍ନି ଚୋପାକୁ ମୁଁ ସିଝେଇ ନେଇଛି। ଜହ୍ନି ଚୋପା, ବଡ଼ି, ପିଆଜ, କଞ୍ଚା ଲଙ୍କା, ଗୋଟା ଜିରା ଦେଇକି ମାନେ ଚଟଣି କଲେ ବହୁତ ସୁନ୍ଦର ଲାଗିବ। ତା ବାପାଙ୍କ ଅଫିସକି ଯାଉଛି, ତା ବାପା ରହିବେନି, ଯିବେ ଟିକେ କେଉଁଠିକି, ଆଉ ଅଫିସଟା ଫାଙ୍କା ରହିବ। ସେ ଛୁଆ ତାଙ୍କର ସେଠିକି ପଳେଇ ଯାଉଛନ୍ତି କୁରିଅର୍ ଦେବା ପାଇଁ। ଆମର ରେମୁଣା ଗୁଲେଇ ତ ଆମର ହେଉଛି କୁରିଅର୍ ଅଫିସ୍ ଅଛି, ଆଉ ମୁଁ ସେଠି ଯାଉଛି ଟିକେ। ରୋଷେଇବାସ ସରିଯାଇଛି, ଆଉ ହେଉଛି ଦିଦି ତାଙ୍କର ଭାତ ରାନ୍ଧିଦେବେ, ଆଉ ମୁଁ ଟିକେ ଯିବି। ତାଙ୍କ ବାପା ଟିକେ କେଉଁଠିକି ଯିବେ ଟିକେ, ସେ ଟିକେ ମୁଁ ଟିକେ ଅଫିସରେ ବସିଲେ ସେ ଟିକେ କେଉଁଠିକି ଯିବେ। ଦେଖ ଦେଖ, ଯାଉଛି ମୁଁ। ଗେଲି ସ୍କୁଲରୁ ଆସିସାରିଲାଣି, ଆସିକି ସାଙ୍ଗେ ସାଙ୍ଗେ ମୋବାଇଲ ବସି ଦେଖିସାରିଲାଣି। ତା ବଡ଼ ମାର ଆଣିଥିଲା ଯେ ଏଠି ସପିଂ ମହଲ, ବଢ଼ିଆ ଦେଖାଯାଉଥିଲା କ୍ଲିପ୍। କେତେଟା ଅଣ୍ଡା ଖାଇଲୁ କିଲେ ଆଜି?
ଚାରିଟା।
ଏ?
ଚାରିଟା, ଚାରିଟା ନୁହେଁ, ଗୋଟେ, ଦିଟା, ତିନି, ଚାରିଟା। ଅଣ୍ଡା ନୁହେଁ, କେଶର।
ତିନିଟା ଖାଇଛୁ। ବିଶ୍ୱାସ କରି ଦେଖନ୍ତୁ କେମିତି ସେ କୁକୁର ହେଉଛି ଖାଇବା ପାଇଁ କେତା। ହାଇ କି ଏ ତୋତେ ବା ଦିଆହେଲା ଭାତ, ଦିଆହେଲା ବା ଦ୍ୱିପହରେ। ଏମାନେ ଗେଟ୍ ଖୋଲିଲା ବେଳକୁ ଆସିକି ପହଞ୍ଚି ଯାଉଛନ୍ତି। ଆଉ ଗୋଟେ କ'ଣ ହେଲା କେଜାଣି, ସେ ଛୁଟା ହେଇଯାଇଛି। ଟିକେ ବାହାରେ ଦେଖାଉଛି ଆଜି ଟିକେ। ଚାଲିଲେ ସାଙ୍ଗରେ ଚାଲିଲେ ଦୁଇ ଜଣ ମୋତେ। ଅନାନି କେତେ ଆଣ କହୁଛି କେତେ ବାହାରେ ଆଜି ଟିକେ ଦେଖାଉଛି। ଆଜି ପୁରା ସବୁ ଏବେ ଟିକେ ଟିକେ ଶୀତ ଟିକେ ଟିକେ ଲାଗିଲାଣି। ଦ୍ୱିପହରେ ଗରମ ହେଉଛି, କିନ୍ତୁ ଟିକେ ସନ୍ଧ୍ୟା ହେଲା ବେଳକୁ ଟିକେ ଶୀତ ଶୀତ ଲାଗିଲାଣି। ଏବେ ପୁରା ପାଗ ସବୁ ପୁରା ଆଜି ବଢ଼ିଆ। ବର୍ଷା ପୁରା କାର୍ଡ଼ ପଳେଇଗଲା। ପଛରେ ଦୌଡ଼ୁଛି ଦେଖନ୍ତୁ, ଇଏ ପଛରେ ଦୌଡ଼ୁଛନ୍ତି ଦୁଇ ଜଣ ବୋଧେ। ମୁଁ ଆସୁଛି ମୋ ପଛ, ମୁଁ ଆସୁଛି ମୋ ପଛେ ପଛେ ଦୌଡ଼ିଛନ୍ତି ସବୁ ଦୁଇ ଜଣ ବୋଧେ। ପୁଣି ମୋତେ ଏଇନା ହାତକୁ ଚାଟି ପକଉଛି। ବାହାରେ ଆସି ଟିକେ ବୁଲୁଛି ଆଜି। କାଲି ଗୁରୁବାର ଥିଲା, ଘର ଫର ସବୁ ପୋଛା ସରିଗଲା। ଗେଲି ତାର ସନ୍ଧ୍ୟାରେ ଆସିକି ସ୍କୁଲ କିଛି ଖାଇନଥିଲା, ଆସିକି ଖାଉଛି ଭାତ। ଆମର କ'ଣ ଦେଖାନି, ବଡ଼ି ଚଟୁଣି, ବଡ଼ି ଛେଚା ପୁରା ଖାଇଥିଲୁ, ଫେର ବଡ଼ି ଚଟୁଣି ହେଇଗଲ। ହ୍ୟାଲୋ, ବଡ଼ି ଚଟୁଣି ପୁରା ହେଇଛି, ଏଇ ଜହ୍ନି ବଡ଼ି ଚୋପା ଚଟୁଣି।
ବଡ଼ି ଖାଇଦେବୁ।
ଆଉ ସକାଳେ ବଡ଼ି ହେଇଥିଲା, କହିବାର ଅଛି ନା, ସାଙ୍ଗେ ସାଙ୍ଗେ ଭାତ ଖାଇବ।
ନା, ଆଜି ହେଇଥିଲା, କାଲି ହେଇଥିଲା। ବଡ଼ି ଜହ୍ନି ଚୋପା ଚଟୁଣି, ଫେର ବଡ଼ି ଚଟୁଣି। ଏଟା ତରକାରୀ ମୂଳା ଆଳୁ ବାଇଗଣ ଯଦି ପଡ଼ିଥିଲା। ଭାତ ମାଛ ଦଉଛି। ଆଜି ଭୋକ ଲାଗୁଛି ବୋଧେ, ଅଣ୍ଡାଟା ସରିଗଲାଣି ବୋଧେ ପେଟରୁ।
ଏଡ଼ିକି ରୁଟିରେ କରିଦେବି, ଖାଇଦେବୁ।
ଏ ଭୋକ ଲାଗେ ଜଣା ପଡ଼ୁଛି, ବଡ଼ ରାତି ହେଲାଣି ନା, ଏବେ ଜଣା ପଡ଼ିବ।
ଖାଇକି ରହିବୁ।
ସନ୍ଧ୍ୟାବେଳକୁ ଖାଇକି ରହିବୁ, 6ଟା ହେଇନି।
6ଟା ହେଇନି। ରାତିରେ ଶୋଇଲା ବେଳକୁ ଏତିକି ଗୋଟେ ଏଡ଼ିକିଟେ କରିଦେବି। ହଁ, ଦଉଛି।
ମାଛ ଆଣିଲେ ଲୋପା ଖାଇଲେନି, ତା ଆଣୁଥିଲା କାରଣ ମାଛ ମାଛ।
ମାଛ ନା ଆମେ ଖାଇବା ଖାଇବୁ। କେତେ ଖଣ୍ଡେ ଲଗେଇଲୁ?
ଏ ଗୋଟେ ଦିଅ, ଖାଇସାରୁ।
ଗୋଟେ?
ହୁଁ, ଲାଞ୍ଜ ତାକୁ ଦିଅ।
ଲାଞ୍ଜ ଦେବିନି?
ହୁଁ। ଲାଞ୍ଜ ଖାଇବ, ଲାଞ୍ଜ ଖାଇ। କିଏ ଖଣ୍ଡ ଖଣ୍ଡିଆ ଖାଏ ଲାଞ୍ଜ ରଖେ, ଲାଞ୍ଜ ଖାଇବ।
ମାଛଟା ତାର ହେଲା।
ନିଅ।
ଆମେ ଆଣିଛୁ ମୁଢ଼ି ଖାଇବା ପାଇଁ। ମୁଢ଼ି ତା ଦେହରେ କିଛି ତେଲ ଫେଲ ପକେଇ ଚେନାଚୁର ଖାଇଲା ବେଳକୁ କେତେ ହେଉଛି। ଗେଲିକି ମୁଁ ଟିକେ ପାଠ ପଢ଼ଉଛି, ବଦମାସ ହେଉଛି, ଟୋଟାଲ ପାଠ ପଢ଼ୁନି ଶୁଣୁ। ଦେଖନ୍ତୁ କ'ଣ କରୁଛି ସେ।
ଧନ ନୀଳମଣିରେ ବୋଲି କିଏ ଡାକିବ ମତେ?
ସାହିତ୍ୟ ପଢ଼ୁଛି।
ଗୁରୁ ଘେରି ଫେରି ଆସିଲା ବେଳକୁ କାପେ। ଜଳି ହେଉଥିଲେ ଧୂଳି ଭଳି ହୋଇ ଦୋଳି ଖେଳିବେ କାଠ ପଡ଼ିଥାଏ।
ହେଇଗଲାଣି ନା ତାର?
ଯେବେ ଦହି ମୁହାଁ ହେବ, କିଏ ସେ ଲବଣୀ ଖାଇବ? ହର ଆନନ୍ଦ ଗାଈ ଦୁହିଁବାକୁ ଶିଖା ଛନ୍ଦ ଘେନି କିଏ ଯିବ ହାଟେ।
ଖେଳି ଯାଉଥିଲେ
ଦାଣ୍ଡରେ ଧୂଳି ପଡ଼ିଥାଏ ମୁଣ୍ଡରେ, କଳି କଲେ କେହି ମା ମା କହି କହି କଇଁ କଇଁ ହୋଇ କାନ୍ଦିବୁ କେତେ। ଯେବେ ଯିବ ମଧୁପୁରକୁ ଅନାଇବି କାହା ମୁଖକୁ? କିଏ
କହେ ବୈଷ୍ଣବ ନିଶ୍ଚୟ।
କହେ ବୈଷ୍ଣବ ନିଶ୍ଚୟ ଯିବେ ଯିବି।
ଯିବ ଯିବ।
ଯିବ ଯିବ ଯିବ।
ମୁରୁଛିବି ଗଳା ମାଳି କେମନ୍ତେ। ସ୍କୁଲର ଦେଇଛନ୍ତି ସାହିତ୍ୟ ପଢ଼ା, ଆଉ କ'ଣ ଦେଇଛନ୍ତି?
ଆଉ କିଛି।
ସାହିତ୍ୟ ଦେଇଛନ୍ତି, ତାକୁ ହେଉଛି ମାନେ ତାକୁ ମନ ରଖୁଛି କବିତାଟା ଦୁଃଖୀ ଧନ ନୀଳମଣିରେ। ଭିଡ଼ିଓଟାକୁ ମୁଁ ଆଉ ଲମ୍ବେଇବା ପାଇଁ ଚାହୁଁନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି,